କେନ୍ଦ୍ର ସରକାରଙ୍କ କୃଷିଭିତ୍ତିକ ଜନମଙ୍ଗଳକାରୀ ଯୋଜନା ଜଳଶକ୍ତି ଅଭିଯାନ ମେଳା ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଥିଲେ। ଜଳ ସଂରକ୍ଷଣ ଓ ତାର ଉପକାରିତା କିପରି କରାଯାଇପାରିବ, ଏନେଇ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ରାଜ୍ୟର ସବୁ ବ୍ଲକ ମହକୁମାରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକକୁ ସଚେତନ କରାଇବା ସହ ବୃକ୍ଷରୋପଣ କରିବା ପାଇଁ ଚାରା ବଣ୍ଟନ କରାଯାଇଥିଲା। ଏହି ଜଳଶକ୍ତି ଅଭିଯାନର ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ସଞ୍ଜୟ ଅଗ୍ରୱାଲଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ବୈଜ୍ଞାନିକ ଓୟୁଟିର ବିଜୟ ମହାପାତ୍ର, ଗୋକୁଳ ବିହାରୀ ଦାସ, ରନୁରାଣୀ ସେଠୀ, ଆର୍ କେ ପଣ୍ଡା, କାଳୀ ଦାସପତି, ନମିତା ମହାପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଚାଷୀମାନଙ୍କୁ ଜଳଶକ୍ତି ସଂରକ୍ଷଣ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଗୋଟେ ଜଳ ସଞ୍ଚୟ କାର୍ଯ୍ୟକ୍ରମ କରାହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ और ଆମେ କୃଷି ବିଜ୍ଞାନ କେନ୍ଦ୍ରର ସପୋର୍ଟରୁ ତାଙ୍କର ମାନେ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟକ୍ରମଟା ହେଉଛି। ଏହାର ମେନ୍ ଉଦ୍ଦେଶ୍ୟ ରହିଲା କି ସବୁ ଏରିଆର ସବୁ ଚାଷୀମାନଙ୍କୁ ଡାକି କରିକେ ତାଙ୍କୁ ଜଳ ସଞ୍ଚୟ ଉପରେ, ଅର୍ଗାନିକ ଏଗ୍ରିକଲଚର ଉପରେ, ପିସିକଲଚର ଉପରେ, ହର୍ଟିକଲଚର ଉପରେ ବା ଅଲଗା ଅଲଗା ଯାହା ବି ମାନେ ଜୈବିକ ଖାଦ୍ୟ ଉପରେ ସବୁ ପ୍ରକାର ଇନଫର୍ମେସନ୍ ଦିଆଯିବ, ଯାହାକୁ ସେମାନେ ୟୁଜ୍ କରିକେ ଆମର ଓଡ଼ିଶାର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଯେମିତି ବର୍ଷାକୁ ଆମେ ପ୍ରପରଲି ସଞ୍ଚୟ କରିପାରୁନୁ, ଏସବୁ ପ୍ରକାର ସମାଧାନ ସେମାନେ କରିବେ।
ଆପଣ ପରିଚୟ ଦେବେ?
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର। ମୁଁ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ହିସାବରେ କାର୍ଯ୍ୟ କରୁଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା, ଏ କାର୍ଯ୍ୟକ୍ରମଟି କାହାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଏ କାର୍ଯ୍ୟକ୍ରମଟି ହେଉଛି କେନ୍ଦ୍ର ସରକାର, କିନ୍ତୁ ଆମେ ରାଜ୍ୟ ସରକାର ଏଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ସାର୍, ଆଜି କାର୍ଯ୍ୟକ୍ରମରେ ଆପଣଙ୍କ ବରିଷ୍ଠ ଅଧିକାରୀମାନେ ରାଜ୍ୟ ସରକାରଙ୍କ ଗୁଣଗାନ ଗାଇଥିବା ବେଳେ କେନ୍ଦ୍ର ସରକାରଙ୍କ ପଦଟିଏ କଥା କହିନଥିଲେ, କ'ଣ କହିବେ?
ନାଇଁ ସାର୍, କହିଛନ୍ତି ନିଜେ ଶଶିଭୂଷଣ ବେହେରା ସାର୍, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ସେ ନିଜେ କହିଛନ୍ତି ଯେ କେନ୍ଦ୍ର ସରକାର ଦ୍ୱାରା ଆମର 264ଟା ଜିଲ୍ଲାକୁ ସିଲେକ୍ସନ୍ କରାଯାଇଛି ଏହି ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଭାଗ୍ୟବାନ, ଯାହାକୁ କି ସିଲେକ୍ସନ୍ କରାଯାଇଛି କେନ୍ଦ୍ର ସରକାର ଦ୍ୱାରା ଏହି ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମଟି କରିବା ପାଇଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।